ଆଜିର ଅତିଥି ରହିଛନ୍ତି ବ୍ରହ୍ମପୁର ଷ୍ଟୁଡିଓରେ, ସେ ହେଉଛନ୍ତି ଶକ୍ତି ଉତ୍ତୋଳିକା ରଞ୍ଜିତା ମିଶ୍ର। ତାଙ୍କ ସହ ଆଲୋଚନା କରିବା, କିନ୍ତୁ ତାଙ୍କ ସହିତ କଥା ହେବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ ରଞ୍ଜିତାଙ୍କ ସମ୍ପର୍କରେ ଏବଂ ତାଙ୍କ କାର୍ଯ୍ୟ ପ୍ରସଙ୍ଗରେ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜ୍ଞା, ଟେକା ଟେକିରେ ଗଞ୍ଜାମ ଜିଲ୍ଲା ପୁରା ମାହିର। ଅନ୍ୟଥା ଭାବିଲେ କି? ଟେକାଟେକି ଅର୍ଥ ଆମେ କହୁଛୁ ୱେଟ୍ ଲିଫ୍ଟିଂ କଥା, ପାୱାର ଲିଫ୍ଟିଂ କଥା। ଏମିତି ଆପଣ ଜାଣିଛନ୍ତି, ୱେଟ୍ ଲିଫ୍ଟିଂରେ ଆମର ବ୍ରହ୍ମପୁର ମାଟିର ସୁନାପୁର ରୂପେ ପରିଚିତ କେ ରବି କୁମାର ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ସେପରି ତାଙ୍କ ପଛକୁ ପଛକୁ ଅନେକ ୱେଟ୍ ଲିଫ୍ଟର ବାହାରିଛନ୍ତି ଏହି ବ୍ରହ୍ମପୁର ମାଟିରୁ। ସୀତା ଜେନା କଥା କୁହନ୍ତୁ, ନକୁଳ ସାହୁ କଥା କୁହନ୍ତୁ, ଏମିତି ଅନେକ ଅଛନ୍ତି। ଆଉ ତା ପଛରେ ଯୋଡ଼ି ହେଇଛି ଆଉ ଏକ ସଫଳତାର ଇତିହାସ, ତାହା ହେଲା power weight lifting. Power weight ଲିଫ୍ଟିଂରେ ଯଦି ଆମେ ଦେଖିବା, ତାହେଲେ ରାନୁ ମହାନ୍ତି ମଧ୍ୟ ବେଶ ସଫଳତା ଅର୍ଜନ କରିଥିଲେ ଅନ୍ତର୍ଜାତୀୟ ସ୍ତରରେ। ଆଉ ଏବେ ଆଉ ଏକ ନାଁ ଯୋଡ଼ି ହେଇଛି, ସିଏ ହେଲେ ରଞ୍ଜିତା ମିଶ୍ର। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କେମିତି ତାଙ୍କର ରହିଛି ଅନୁଭୂତି ଆଉ କେମିତି ରହିଛି ତାଙ୍କର ପୁରା ସଫଳତାର କାହାଣୀ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ତ ଆମେ ତ ପ୍ରଥମେ ଜାଣିବା, ତ ଏଇ ଆଲୋଚନା କରୁଛେ, ଯଦି ଆମେ ଦେଖିବା ବ୍ରହ୍ମପୁର ମାଟି କଥା ଯଦି ଆଲୋଚନା କରିବା, ଗଞ୍ଜାମ ମାଟି କଥା ଯଦି ଆଲୋଚନା କରିବା, ତାହେଲେ କୁହାଯାଏ ଯେ ଭାରୋତ୍ତୋଳନ କଥା ଯେତେବେଳେ ଚର୍ଚ୍ଚାକୁ ଆସେ, ଇଏ ହେଉଛି ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଅନେକ ବାହାରିଛନ୍ତି କ୍ରୀଡ଼ାବିତ୍ ଏହି ବ୍ରହ୍ମପୁର ମାଟିରୁ, ଗଞ୍ଜାମ ମାଟିରୁ ବାହାରିଛନ୍ତି। ଆଉ ଆପଣଙ୍କର ମଧ୍ୟ ସଫଳତାର କାହାଣୀ ତା ସହିତ ଯୋଡ଼ି ହେଇଛି, ଆଉ ଏକ ଫର୍ଦ୍ଦ ହେଇଯାଇଛି। କେମିତି ମନକୁ କେମିତି ଆସିଲା ଗୋଟେ ଝିଅ ହେଇକି ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ଜଣେ ଘରୁ ବାହାରିବ?
ନମସ୍କାର କଳିଙ୍ଗ ଟିଭି, ମୋତେ ନିମନ୍ତ୍ରଣ କରିବା ପାଇଁ। ଫାଷ୍ଟ ମୁଁ କହିବାକୁ ଚାହୁଁଛି କି ମୁଁ ବ୍ରହ୍ମପୁରରେ ଜନ୍ମ, କିନ୍ତୁ ଲାଷ୍ଟ 20 ବର୍ଷ ହେଲାଣି ମୁଁ ବମ୍ବେରେ ରହେ। ଆଉ ମୁଁ ଯେତେବେଳେ 15-16 ବର୍ଷ ହେଲାଣି ମୁଁ ଟ୍ରେନିଂ ଷ୍ଟାର୍ଟ କରିଥିଲି, ୱେଟ୍ ଟ୍ରେନିଂ। ସେତେବେଳେ ମୁଁ ଆରମ୍ଭ କଲି ମୋର ଟ୍ରେନିଂ କରିବା ଯୋଗୁଁ ମୁଁ 2018ରେ ମୋର ପାୱାର ଲିଫ୍ଟିଂ ଷ୍ଟାର୍ଟ କଲି। 2018ରେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ମୋର ଷ୍ଟ୍ରେନ୍ଥ ଭଲ ଥିଲା। ତ ମୋତେ ସମସ୍ତେ କହିଲେ କି ତୁ ପାୱାର ଲିଫ୍ଟିଂ କରେ, ଯେଉଁଟାକି ନାଇଁ, ଫାଷ୍ଟ ଟ୍ରେନିଂ କରୁଥିଲି, ୱେଟ୍ ଟ୍ରେନିଂ କରୁଥିଲି, ଯୋଉଟାକି ମୋର 15-16 ବର୍ଷ ହେଲାଣି ମୁଁ ଟ୍ରେନିଂ କରୁଥିଲି।
ପ୍ରଥମେ ୱେଟ୍ ଲିଫ୍ଟିଂ କରୁଥିଲେ, ତାପରେ ପାୱାର
ଯୋଉ ୱେଟ୍ ଟ୍ରେନିଂ ମିନ୍ସ ଯୋଉ ଆଇରନ୍ ସହିତ, ବାରବେଲ ସହିତ ସବୁ ୱାର୍କ କରାଯାଏ, ସବୁ ସେଇ ଜିନିଷ ଗୁଡ଼ା ମୁଁ କରୁଥିଲି। ଆଉ ଯେତେବେଳେ ମୁଁ ଜାଣି ଗୋଟେ ମୋର ଇଞ୍ଜୁରି ହେଲା, ତ ସେତେବେଳେ ମୁଁ ଗୋଟେ ଫିଟନେସ୍ କୋର୍ସ ଜଏନ୍ କଲି। ସେଇଠି ମୋର ଗୋଟେ ମାଷ୍ଟର ଟ୍ରେନର ଥିଲେ, ସେ ମୋତେ କହିଲେ କି ତୋର ଷ୍ଟ୍ରେନ୍ଥ ବହୁତ ଭଲ ଅଛି, ତ ତୁ ପାୱାର ଲିଫ୍ଟିଂରେ କରେ, ଯାହାକି ତୋର ନାଁ ହବ, ତୋତେ ଜାଣିବେ ଲୋକ। ତ ମୋତେ ଇଣ୍ଟରେଷ୍ଟ ଥିଲା ଆଗରୁ, ମୁଁ ଏନ୍ଜୟ କରୁଥିଲି ମୋର ଗେମ୍ଟାକୁ, ସେଥିପାଇଁ ମୁଁ ପାୱାର ଲିଫ୍ଟିଂ ଷ୍ଟାର୍ଟ କଲି।
ପାୱାର ଲିଫ୍ଟିଂ, ୱେଟ୍ ଲିଫ୍ଟିଂ ଅଲଗା ଅଲଗା?
ହଁ, ପାୱାର ଲିଫ୍ଟିଂ ଯୋଉଟା ଅଛି ସେଇଟା ତିନିଟା ଲିଫ୍ଟ ହେଉଛି, ସ୍କ୍ୱାଟ୍ସ, ବେଞ୍ଚ ଆଉ ଡେଡ୍ ଲିଫ୍ଟ। ଆଉ ୱେଟ୍ ଲିଫ୍ଟିଂ ଯୋଉଟା ହେଉଛି ସେଇଟା କ୍ଲିନ୍ ଆଣ୍ଡ ଜର୍କ, ତ ସେଇଟା ଟୋଟାଲି ଡିଫରେଣ୍ଟ। ତ ଲୋକଙ୍କର ଧାରଣା ହଁ, ନାଇଁ, ସହଜ ତ କୋଉଟା ନୁହଁ, ଦିଟାକ ହିଁ କଷ୍ଟ ତାଙ୍କ ମୁକାବିଲାରେ।
ତ ଏଇଟା ଟିକେ ସହଜ କି?
ୱେଟ୍ ଟ୍ରେନିଂ ଯିଏ କରିକି ଜାଣିଛି ସେ ତାଙ୍କୁ ସେଇଟା କଷ୍ଟ, ଆମକୁ ପାୱାର ଲିଫ୍ଟିଂ ଯୋଉ କରୁଛୁ ଆମେ ବି କଷ୍ଟ। ଯୋଉ ସେଥିପାଇଁ ମୁଁ ପାୱାର ଲିଫ୍ଟିଂଟାକୁ ଚୁଜ୍ କଲି। ତ ମୁଁ ଆରମ୍ଭ କଲି ମେ ମାସରେ 2018ରୁ। ତ ଜୁଲାଇ ମାସରେ ମୋର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଥିଲା। ତ 4 ମାସ ଭିତରେ ହିଁ ମୁଁ 323 କିଲୋ ଲିଫ୍ଟ କରିକି ମୁଁ ମଙ୍ଗୋଲିଆରେ ଏସିଆ ଜିତିଥିଲି 2018ରେ।
ତ ଆପଣଙ୍କର ଯୋଉ ପାରଦର୍ଶିତା ଅଛି ଯୋଉ, ସେଇଟାକୁ ଆପଣ ପ୍ରମାଣିତ କରିଦେଲେ 4 ମାସ ଭିତରେ।
4 ମାସ ଭିତରେ।
ତ ଏଇଟା ନିଶ୍ଚିତ ଆପଣ ସହାୟକ ହେଇଥିବ ନା, ଯଦି ଆଗରୁ କହୁଥିଲେ ଆପଣ ଯୋଉ ଓଜନ ଟେକୁଥିଲେ, ସେଇଟା ନିଶ୍ଚୟ ଆପଣ ସହାୟକ ହେଇଥିବ। ସେତେବେଳେ ଆପଣଙ୍କର ବଡିର ଗୋଟେ ଫିଟନେସ୍ ଆସି ସାରିଥିବ।
ଆକ୍ଚୁଆଲି ମୁଁ ଲାଷ୍ଟ 25 ଇୟର୍ସ ମିନ୍ସ ଯେତେବେଳେ ମତେ ହେଇଥିଲା, ମୋର ଦିଟା ପୁଅ ସାନ ସାନ ଥିଲେ, ସେତେବେଳଠୁ ମୁଁ ଇଏ ଟ୍ରେନିଂ ଆରମ୍ଭ କରିଥିଲି ଜିମ୍।
କାହିଁକି ଏଇ ଟ୍ରେନିଂ? ଆପଣ ଗୋଟେ ବିବାହିତ ମହିଳା ଜଣେ, ଦୁଇଟା ପୁଅ ମଧ୍ୟ ଆପଣ ସେତେବେଳେ ଥିଲେ ବୋଲି କହୁଛନ୍ତି। ଏଇ ମନକୁ ଖିଆଲ କାହିଁକି ଆସିଲା ଯେ ଆପଣ ଘରୁ ବାହାରିବେ, ଆପଣଙ୍କର ଘରେ ଯାହା ସବୁ କାମ ଅଛି ତାକୁ କରିକି ହଉ କିମ୍ବା ତାକୁ ଛାଡିକି ହଉ, ମୁଁ ତ ଜାଣିନି ଆପଣ କରିକି ବାହାରୁଥିଲେ କି ଛାଡିକି ବାହାରୁଥିଲେ, କଣ କରିକି ବାହାରୁଥିଲେ ନା ଛାଡିକି ବାହାରୁଥିଲେ?
ନାଇଁ, ମୁଁ ଆକ୍ଚୁଆଲି କଣ ହେଲା, ମୋର ବାହାଘର ହେଲା, ମୁଁ ଯେତେବେଳେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି ବ୍ରହ୍ମପୁରରେ, ସେତେବେଳେ ମୁଁ ପୁରା ଜଏଣ୍ଟ ଫ୍ୟାମିଲିରୁ ଆସିକି ବମ୍ବେରେ ସିଫ୍ଟ ହେଲି। ବମ୍ବେରେ ସିଫ୍ଟ ହେଲା, ମୋର ହଜବେଣ୍ଡ ଜବ୍ ପାଇଁ ତାଙ୍କୁ ବାହାରୁ ଯିବାକୁ ପଡ଼ିଲା, ଇଣ୍ଡିଆରୁ ବାହାର। ତ ମୋର ସାନ ସାନ ଦିଟା ପିଲା ଥିଲେ, ମୁଁ ସେଇଠି କ'ଣ ଏକୁଟିଆ ମୁଁ ବସି ବୋର୍ ହେଲି। ତାପରେ ମିନ୍ସ ପିଲା ଦିଟା ସାନ ସାନ ଥିଲେ, ତାଙ୍କୁ ସ୍କୁଲକୁ ଛାଡ଼ିଦିଏ, ସେଇ ଟାଇମରେ ମୁଁ ଫ୍ରି ରହେ। ତ
ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ତ ଆଗରୁ ବହୁତ ଗୋଟେ କାମ ରହୁଥିଲା ନା?
ବହୁତ ବହୁତ। ମୁଁ ବାପାଙ୍କ ସହିତ ମିଶି ବହୁତ ଜିନିଷ କରିଛି କି ମୋର ଯୋଉଟା ଷ୍ଟ୍ରେନ୍ଥ, ସେଟା ମୋର ଷ୍ଟ୍ରେନ୍ଥ, ନିଜର ଷ୍ଟ୍ରେନ୍ଥ ଥିଲା, ମୁଁ ସେଇଟା ନିଜେ ସବୁ କରୁଥିଲି ଆଗରୁ।
ଘରେ ସ୍ୱାମୀ ନଥିଲେ, ପିଲାମାନେ ସ୍କୁଲ ପଳଉଥିଲେ, ଆପଣଙ୍କୁ ଖାଁ ଖାଁ ଲାଗୁଥିଲା, ଏକଲା ଏକଲା ଲାଗୁଥିଲା।
ସ୍କୁଲ ପଳଉଥିଲେ। ମତେ ଏକୁଟିଆ ଲାଗୁଥିଲା ଯେତେବେଳେ ମୁଁ ସେତେବେଳେ ନା, ମୁଁ ଟିଭି ଦେଖିବାକୁ ପସନ୍ଦ କରେନି।
ଟିଭି ଦେଖିବାକୁ ପସନ୍ଦ କଲେ?
ଆଉ ଯେତେବେଳେ ମୁଁ ମୋର ଆଗରୁ ଷ୍ଟ୍ରେନ୍ଥଟା ଅଛି, ତାହେଲେ ମୁଁ ଜଷ୍ଟ
ତାକୁ ପ୍ରପର ୟୁଟିଲାଇଜ କରିବା ପାଇଁ ଆସିଲା ଚିନ୍ତା। କିଏ ତ ଗୋଟେ ନିଶ୍ଚୟ କିଏ ନା କିଏ ଗୋଟେ କହିଥିବେ ଆପଣଙ୍କୁ, କିଏ ଗୋଟେ ପୁଶ କରିଥିବେ।
ନାଇଁ, ମୋ ନିଜକୁ ମୁଁ ଫିଲ୍ କଲି କି ମୁଁ ଏକୁଟିଆ ଏମିତି ବସିକି ଡିପ୍ରେସନ, ନେଗେଟିଭିଟି ଯିବା ଅପେକ୍ଷା ହଁ, ମୋ ନିଜକୁ ମୁଁ ଆକ୍ଟିଭ ରଖିବି।
କାହିଁକି କରିବି? Let us try.
ତ ଟ୍ରାଏ କଲି, ଗୋଟେ ମାସ ପାଇଁ ଜିମ୍ ଜଏନ୍ କଲି। ଜିମ୍ ଜଏନ୍ କରୁ କରୁ ମୁଁ ଦେଖିଲି ମୋତେ ନିଜକୁ ବହୁତ ଭଲ ଲାଗିଲା। ମୋତେ ରାତିରେ ନିଦ ହୁଏନି, ଇଏ ହୁଏନି, ସବୁ ମୋତେ ବହୁତ ଭଲ ଲାଗିଲା। ମୁଁ ତାପରେ
ଆଚ୍ଛା, ଯୋଉ ଜିମ୍ ଯାଆନ୍ତି, ଗୋଟେ କୁହାଯାଏ ଯେ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ପାଇଁ ଯାଆନ୍ତି ନା?
ନାଇଁ, ମୁଁ ଫାଷ୍ଟ କହିବାକୁ ଚାହୁଁଛି କି ଜିମ୍ ଯେଉଁମାନେ ଯାଆନ୍ତି, ସେମାନେ ଖାଲି ସୁନ୍ଦର ସ୍ୱାସ୍ଥ୍ୟ ନାହିଁ, ହେଲ୍ଦି ରହିବା ପାଇଁ ବି ଯାଆନ୍ତି, ଫିଟନେସ୍ ରହିବା ପାଇଁ ଯାଆନ୍ତି। ଫିଟ୍ ରହିବ, ହେଲ୍ଦି ରହିବ, ତ ଜିମ୍ ଯିବାଟା ଜରୁରୀ।
ତ ବିଭିନ୍ନ ରୋଗରୁ ମୁକ୍ତି ମିଳିବ।
ମୁକ୍ତି ମିଳିବ, ଯେମିତିକି ବିପି, ଡାଇବେଟିକ୍ସ ସବୁ ଯୋଉ ହେଉଛି, ସେଇଟା ବିନା ଜିମ୍ ଯାଇକି ଯୋଉ ଖାଲି ଆମେ ଘରେ ଯୋଉ କାମ କରୁଛେ, ସେଇଟା ଆମ ପାଇଁ ଯଥାର୍ଥ ନାହିଁ, ମିନ୍ସ ଅଧିକ ନୁହଁ।
ରୁଟିନ ଲାଇଫ ସେଇଟା ଗୋଟେ।
ଆମେ ଯେମିତି ଖାଉଛେ, ଯେମିତି ଶୋଉଛେ, ସେମିତି ଜିମ୍ କରିବାଟା ବି ଆମର ନିୟମିତ କରିବା ଦରକାର।
ସେଟା ଗୋଟେ ରୁଟିନ ଲାଇଫ ଭିତରେ ସେଟା ଗୋଟେ ଆଡ୍ କରିବାକୁ ପଡିବ, ନାଇଁ କି?
Add କରିବାକୁ ପଡିବ।
ଯୋଉ କେବଳ ରନ୍ଧା ରନ୍ଧି, ପରିବା କଟାକଟି ସେତିକିରେ ସୀମିତ ରହିଲେ ବଡି ଫିଟନେସ୍ ରହିବନି।
ସେସବୁରେ ଆମ ପାଇଁ ନାଇଁ।
ଆଁ?
ଆଉ ପୁରୁଷ
ମାନେ ମୁଁ ଆଶା କରୁଛି ଆଟଲିଷ୍ଟ ଯୋଉ ମହିଳାମାନେ ଦେଖୁଥିବେ, ତାଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ଟିପ୍ସ ଗୋଟେ, ନା କା?
ମୋର ବୟସ ହେଉଛି 48 ବର୍ଷ। ମୋର ଦିଟା ପୁଅ, ଯୋଉଟା କି ଗୋଟେ 24 ବର୍ଷ ଆଉ ଗୋଟେ 20 ବର୍ଷ ହେଲାଣି। ମୁଁ ଲାଷ୍ଟ 20 ବର୍ଷ ହେଲାଣି ଜିମ୍ କରୁଛି। ଜିମ୍ ରହି କରିବା ଯୋଗୁଁ ମୋର ଆଗରୁ ବିପି ଥିଲା, ସବୁ ପ୍ରୋବ୍ଲେମ ଯୋଉଟା ବି ଥିଲା, ମୋର ଇଞ୍ଜୁରି ଥିଲା, ଲେଗ୍ ଇଞ୍ଜୁରି ହେଇଯାଇଥିଲା, ମୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା gym କରିବା
ଆଚ୍ଛା, ସେ ବିଷୟରେ ତ ଆମେ ଆଲୋଚନା କରିବା। ଯୋଉ ଆପଣ ଯୋଉ କହିଲେ 48 ବର୍ଷ ଆପଣଙ୍କର, ଏ 2018 ମସିହାରେ ଆପଣଙ୍କ ପ୍ରାକ୍ଟିସ ଆରମ୍ଭ କରିଛନ୍ତି, ଟିକେ ସଫଳତା କାହାଣୀ କୁହନ୍ତୁ। ଏବେ ନିକଟରେ କଣ ଆପଣ ପାଇଛନ୍ତି, ତ ସେଇଟା ତ ନିଶ୍ଚୟ ଚାହୁଁଥିବେ ନା ଆମ ଦର୍ଶକମାନେ ଜାଣିବା ପାଇଁ।
ହଁ, ମୁଁ 2018ରେ ଷ୍ଟାର୍ଟ କଲି ମୋର କରିୟର ପାୱାର ଲିଫ୍ଟିଂ। ମାସେ ପରେ ମୋର ଷ୍ଟାର୍ଟ କଲି, ଡିଷ୍ଟ୍ରିକ୍ଟ କଲେ ହେଲା, ଡିଷ୍ଟ୍ରିକ୍ଟରେ ମୋର ଗୋଲ୍ଡ ଆସିଲା। ତାପରେ ଅଗଷ୍ଟରେ ହେଲା ଇଏ ଷ୍ଟେଟ୍। ତାପରେ ମଙ୍ଗୋଲିଆରେ ଯାଇକି ମୁଁ 2018ରେ ଚାରିଟା ଗୋଲ୍ଡ ମେଡାଲ ଆଉ ଷ୍ଟ୍ରଙ୍ଗ ଓମେନ୍ ଜିତିଲି। ଆଉ ଇଣ୍ଟରନ୍ୟାସନାଲ ଥିଲା ସେଇଟା, ଏସିଆ ଥିଲା।
International ସେଇଟା ଥିଲା।
ଆଉ ସେଥିରେ ମୁଁ ସ୍କଟ୍ସରେ ରେକର୍ଡ କରିଥିଲି। ସ୍କଟ୍ସ ରେକର୍ଡ ମିନ୍ସ ଯେତେ ଜଣ ମହିଳା ସବୁ କରିଥିଲେ ମୋ ଏଜ୍ ଗ୍ରୁପରେ, ସେମାନେ 90 କିଲୋ ତକ କରିଥିଲେ। ମୁଁ 122.5 କରିକି ମୋର ସ୍କଟ୍ସରେ ରେକର୍ଡ ହେଲା।
ମାନେ ଆଗକୁ ବହୁତ ଭାବିଦେଲେ ନାଇଁ କି ଯେ ଯଦି 90 ଡେଇଁକି 100 ଭିତରେ କରିବେ, ତାହେଲେ ରେକର୍ଡ ଭାଙ୍ଗିବାଟା ବହୁତ ସହଜ ଅଛି।
ମୁଁ ଦେଖିଲି। ମୋ record ମୁଁ ଦେଖିଲି ସେମାନଙ୍କ ରେକର୍ଡ ଅଛି 90 କିଲୋସ୍। ତ ମୁଁ ଜଷ୍ଟ ଷ୍ଟାର୍ଟ କଲି 110 କିଲୋରୁ, ତିନିଟା ଆଟେମ୍ପ୍ଟ କଲି, ତାପରେ 122 କିଲୋ।
ମାନେ ପୁରା 32 ଗ୍ୟାପ୍ ଦେଇଦେଲେ।
ହଁ, ମୁଁ କାହିଁକିନା ମୋର ଷ୍ଟ୍ରେନ୍ଥ ସେତିକି ଥିଲା। ମୁଁ 130 ପର୍ଯ୍ୟନ୍ତ କରିଥିଲି ଆଗରୁ ସ୍କଟ୍ସ, ତ ମୋର ଓପନିଂଟା ମୁଁ 110ରେ ରଖିଲି।
ସେଇଟା ବି ଭାଙ୍ଗିବାର ବି ସମ୍ଭାବନା ଅଛି, ଆଉ କିଏ ଭାଙ୍ଗିଦେବେ ନା?
ନା, ଏବେ ଏଇ ବର୍ଷ ତାଙ୍କ ମୋର ରେକର୍ଡଟା ଭାଙ୍ଗିଲା ଆଉ ଜଣେ ୱାର୍ଲଡରେ 135 କଲା। ତ ମୋର 122.5 ଥିଲା, ଏବେ 135 କଲା, ସେ ରେକର୍ଡ ଭାଙ୍ଗିଲା।
ୱାର୍ଲଡ କଥା, ମାନେ ବିଶ୍ୱ ଓକେ, ତ ଆପଣ ବି ଟ୍ରାଏ କରିବେ କି ୱାର୍ଲଡ ଏଣ୍ଟ୍ରି ମାରିବା ପାଇଁ?
ୱାର୍ଲଡରେ। ବିଶ୍ୱରେ। ହଁ, ମୋର ଏବେ ୱାର୍ଲଡ ଖେଳିବାର ଅଛି ସାଉଥ ଆଫ୍ରିକା। ମୁଁ ସେ ଟ୍ରାଏ କରିବି କି 140 ପର୍ଯ୍ୟନ୍ତ।
ସିଲେକ୍ସନ ହେଇସାରିଛନ୍ତି ଆପଣ?
ହଁ।
ଏଲିଜିବଲ ହେଇସାରିଛନ୍ତି ଖେଳିବା ପାଇଁ?
ହଁ। ସିଲେକ୍ସନ ହେଇଯାଇଛି ମୋର। ତ ଏପ୍ରିଲ ମାସରେ ହେଉଛି, ସେଥିରେ ମୁଁ କରିବି ସେଥିରେ। ଆଉ ତାପରେ 2000
ଏତେ ସୁନ୍ଦର ସୁନ୍ଦର ସଫଳତା କାହାଣୀ ଆପଣଙ୍କର ବର୍ଣ୍ଣନା କରୁଛନ୍ତି, ମୁଁ ଭାବୁଛି ତ ନିଶ୍ଚିତ ରୂପେ କିଏ କିଏ ବି ଆପଣଙ୍କର ଟିପ୍ସ ଶୁଣିକି ଆପଣଙ୍କଠୁ ନିଶ୍ଚିତ ରୂପେ ସେମାନେ ଆଗଭର ହେବେ ଯେ ଆଟଲିଷ୍ଟ ପାୱାର ଲିଫ୍ଟିଂ କରିବା ପାଇଁ, ନା ଆଉ କିଛି ସ୍କୋପ ଅଛି ଅନ୍ୟ କିଛି ଅଛି?
ନାଇଁ, ମୁଁ ଚାହୁଁଛି କି ଓଡ଼ିଶାରେ ମହିଳାମାନେ ଜ୍ୟାଦାତର, ମିନ୍ସ ଝିଅମାନେ ହଉ, ମହିଳାମାନେ ହଉ, ମାନେ ସେମାନେ ଘରରେ ପରିବାର ଭିତରେ ରହିକି ସେମାନେ ଖାଲି ନିଜକୁ ନିଜ ପରିବାର ପାଇଁ ହିଁ ସମୟ ଦିଅନ୍ତି ସବୁ। ମୁଁ ଚାହୁଁଛି କି ସମସ୍ତେ କେତେବେଳେ କୋଉଠି ଇଞ୍ଜୁରି ହେଇଯାଏ, 2 ଦିନ 3 ଦିନ ପର୍ଯ୍ୟନ୍ତ ତମର ହଜବେଣ୍ଡ ହଉ, ତମର ପରିବାର ହଉ, ତମର ସାଥ ଦେବେ, କିନ୍ତୁ ତମର ସାଥ ତମେ ନିଜେ ହିଁ ଦେବାକୁ ପଡ଼ିବ। ସେଥିପାଇଁ ନିଜର ଇଞ୍ଜୁରି ବଞ୍ଚିବା ପାଇଁ ସବୁ ମହିଳାମାନଙ୍କୁ ନା ଜିମ୍ କରିବା ଦରକାର, ଫିଟ୍ ରହିବା ଦରକାର, ହେଲ୍ଦି ରହିବା ଦରକାର। ତ ତାଙ୍କ ଯେମିତି ଖାଉଛନ୍ତି, ଶୋଉଛନ୍ତି, ସେମିତି ଘଣ୍ଟାଟେ ତାଙ୍କର ନିୟମିତ ତାଙ୍କର ଜିମ୍ କରିବା ଦରକାର।
ଆପଣ କହିଲେ 2 ଦିନ 3 ଦିନ ସାଥ ଦେବେ, ଏଇଟା କଣ ସତ କଥା?
ହଁ, ସମସ୍ତେ ଯେତେବେଳେ ତମର ଇଞ୍ଜୁରି ହେଲା, କିଛିଟା ବି ଇଞ୍ଜୁରି ହେଲା, କେତେ ଦିନ ତମର ହଜବେଣ୍ଡ ଆଜି କହିବେ କି ତମର ଇଞ୍ଜୁରି ହେଇଗଲା, ଇଏ ହେଲା, ଦେଖିବେ, 2 ଦିନ ଦେଖିବେ, ତାପରେ କହିବେ କି ମେଡିସିନ ଖା, ଡକ୍ଟର ପାଖକୁ ଯା। ତାଙ୍କେ ତାଙ୍କର ତ କାମ କରିବେ ନା।
ଆଉ ହଜବେଣ୍ଡଙ୍କର ହେଲେ ସ୍ତ୍ରୀ ମାନେ କହୁନାହାନ୍ତି ସେମିତି?
ସ୍ତ୍ରୀ ମାନେ ହଁ, ଔଷଧ ଖା।
2 ଦିନ ଔଷଧ ଖା। ତାପରେ ଯା।
କିନ୍ତୁ ଯୋଉ ଦର୍ଦ, ମାନେ ଯୋଉ ପେନ୍ ଟା ହଉଛି, ସେଇଟା ନିଜେ ହିଁ କିଏ ବି କିଏ ନେଇପାରିବେନି।
ନା, pain ତ କିଏ କାହାର ନେଇପାରିବେନି।
ସେ ପେନ୍ ରୁ ବଞ୍ଚିବା ପାଇଁ ବ୍ଲଡ ପ୍ରେସର ହଉ, ଡାଇବେଟିସ୍ ହଉ, ସବୁ ଜିନିଷ ହଉ, ଯୋଉ ଜିନିଷ ନିଜକୁ କେୟାର, ନିଜର ବଡିର କେୟାର ନିଜେ ରଖିବା ଦରକାର।
ତ
ସେଇଟା ଗୋଟେ ବହୁତ ସୁନ୍ଦର ଟିପ୍ସ ଗୋଟେ। ନିଶ୍ଚିତ ଆମେ ଆଶା କରୁଛୁ ଏଇଟା ସମସ୍ତଙ୍କ ଗ୍ରହଣୀୟ ହବ। ବହୁତ ଭଲ କଥା। ତ ପୁଣି ଥରେ ଆମେ ଫେରିବା ଆପଣଙ୍କର ଯୋଉ ବ୍ୟକ୍ତିଗତ କାହାଣୀ ଉପରେ ଫେରିବା, ଯୋଉ ପାୱାର ଲିଫ୍ଟିଂ ସମ୍ପର୍କରେ ଆମେ ଫେରିବା। ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କଲେ ପ୍ରାକ୍ଟିସ, କିଛି ହର୍ଡଲ୍ସ ଆସିଥିଲା କି, ପ୍ରତିବନ୍ଧକ?
ହଁ, ମୁଁ
ଯେ ନା, ମୁଁ ଆଉ କରିବି, ଆଗକୁ ଆଉ ଯାଇପାରିବିନି, ଚାଲ ଫେରିଯିବା, ଘରକୁ ଫେରିଯିବା।
ଫାଷ୍ଟ
ରୁଟି ଡାଲମା କରିବା ନା କଣ ଖାଉଛନ୍ତି?
ନାଇଁ, ମୁଁ ମୋର ଏତେ ମୁଁ ଡେଡିକେଟେଡ ଆଉ ଏତେ ମୁଁ ଖାଆନ୍ତି ରୁଟି ଖାଏନି କି ଭାତ ଖାଏନି ମୁଁ।
ନାଇଁ, କଣ ଖାଆନ୍ତି କଣ? ରୁଟି ଖାଆନ୍ତି, ଭାତ?
ଭାତ ଖାଏନି।
ପୁଅ ଖାଉଥିବେ, ସ୍ୱାମୀ ଖାଉଥିବେ ନା?
ମୁଁ ଖାଲି ହଁ, ହଜବେଣ୍ଡ ଆଉ ପିଲାମାନଙ୍କ ପାଇଁ ଯାହା ଖାଆନ୍ତି ଖାଆନ୍ତି, କିନ୍ତୁ ହଁ, ମୁଁ ମୋର ପାୱାର ଲିଫ୍ଟିଂର ଷ୍ଟ୍ରେନ୍ଥ ପାଇଁ ମୁଁ ଯୋଉ ଡାଏଟ୍ ଅଛି, ସେଇ ଡାଏଟ୍ ହିଁ କରେ।
ରୁଟି ଖାଆନ୍ତି ତ? କଣ କଣ ଖାଆନ୍ତି ଟିକେ କହିଲେ?
ହଁ, ମୁଁ ନନଭେଜ ହିଁ ଖାଏ ସବୁବେଳେ, ମିନ୍ସ ଅଣ୍ଡା, ଚିକେନ, ମାଂସ, ଯୋଉଟାକି ପାୱାର ଲିଫ୍ଟିଂର ଡାଏଟ୍ରେ ଇନକ୍ଲୁଡ ହେଉଛି, ଯେମିତି ପନିର।
ମାନେ ସପ୍ତାହର 7 ଦିନ ଯାକ ଖାଆନ୍ତି ଆପଣ?
ହଁ।
ନନଭେଜ?
ହଁ, ନନଭେଜ।
କିଛି ବାରଣ ନାହିଁ?
ନାହିଁ।
ମହିଳାମାନେ ପୂଜାପୂଜି କରନ୍ତି, ଟିକେ ବାରଣ ଥାଏ ନା, ଗୁରୁବାର ବାରଣ ଥାଏ, ସୋମବାର ବାରଣ ଥାଏ।
କିନ୍ତୁ ଆଉ ସବୁ ମୋର ଯେତେବେଳେ ଏ ଲାଇନକୁ ମୁଁ ଚୁଜ୍ କଲି ନା, ସେ ନାଇଁ।
ଘରେ କିଏ କିଛି କହୁନାହାନ୍ତି? ଶାଶୁ ଶ୍ୱଶୁର ଘର?
ଶାଶୁ ଶ୍ୱଶୁର ଏଇଠି ଅଛନ୍ତି ବ୍ରହ୍ମପୁରରେ, ଆଉ ମୁଁ ବମ୍ବେରେ।
ବ୍ରହ୍ମପୁରରେ ଜାଣୁଥିବେ ନା ଆପଣ କଣ ଖାଉଛନ୍ତି କଣ ଖାଉନାହାନ୍ତି, ନା ତାଙ୍କୁ ଜଣାଉନାହାନ୍ତି? ଜଣାଉନାହାନ୍ତି ବୋଲେ ଆଗକୁ ଆଉ କୁହନ୍ତୁନି, କାରଣ କାର୍ଯ୍ୟକ୍ରମ ଦେଖୁଥିବେ ବୋଲେ ଜାଣିଦେବେ ସବୁ ଯେ ଆମ ବୋହୂ ସୋମବାର ଗୁରୁବାର ବି ଖାଇ ଦଉଛନ୍ତି ଆମିଷ ବୋଲି।
ଯେତେବେଳେ ନିଜ ପାଇଁ ମାନେ ଫୋକସ
ମାନେ ତାର ଅର୍ଥ ବହୁତ ମାନେ ବହୁତ ଭଲ ଶାଶୁ ଶ୍ୱଶୁର ଆପଣ ପାଇଛନ୍ତି। ଏଟାକୁ ସ୍ୱୀକାର କରିବାକୁ ପଡ଼ିବ ଆପଣଙ୍କୁ।
ଆମ ଶାଶୁ ଶ୍ୱଶୁର ବହୁତ ଭଲ। ଆଉ ସେମାନେ କିଛି କହନ୍ତିନି ମତେ, ସେମାନେ ହଜବେଣ୍ଡଙ୍କର ସପୋର୍ଟ ବି ବହୁତ ଅଛି, ମୋର ପୁଅ ମାନଙ୍କର ବି ସପୋର୍ଟ ବହୁତ ଅଛି।
Support କରନ୍ତି ନାଇଁ କି? Morally support
ତ ମୁଁ ହଁ, ଫାଇନାନ୍ସ ତ କିଛି ମତେ ସ୍ପନ୍ସରସିପ ମିଳିଲାନି, ମୁଁ ନିଜକୁ ହିଁ ସବୁ କିଛି କରିବାକୁ ପଡୁଛି ଆଉ।
ପଇସା ପତ୍ର ତ ଖର୍ଚ୍ଚ କରୁଥିବେ ନା ଆପଣଙ୍କ ପାଇଁ ହଜବେଣ୍ଡ? ନିଜ ମାନେ ହଜବେଣ୍ଡ କରୁଛନ୍ତି, ହଜବେଣ୍ଡ ଟିକେ ଧନ୍ୟବାଦ ଦିଅନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ହଜବେଣ୍ଡ କରୁଛନ୍ତି ଆପଣ।
ମୋର ତ ସବୁ କିଛି ମାନେ ସେ ହଜବେଣ୍ଡଙ୍କ ଯୋଗୁଁ ହିଁ ମୁଁ ଆଜି ଯୋଉଟା ହିଁ ପହଞ୍ଚିଛି। ସେଥିପାଇଁ ତ ମୁଁ ତାଙ୍କୁ ଅସୀମ ଧନ୍ୟବାଦ ଦଉଛି।
ଆଚ୍ଛା, ଠିକ ଅଛି।
ସେ ହିଁ ମତେ ସପୋର୍ଟ କଲେ ପାୱାର ଲିଫ୍ଟିଂରେ। ଫାଷ୍ଟ ମୁଁ ବହୁତ ନେଗେଟିଭିଟି ମୋର ପଳେଇ ଆସିଥିଲା, ମୁଁ ଡିପ୍ରେସନ।
ମାନେ ଯେତେବେଳେ ଆରମ୍ଭ କଲେ ପ୍ରାକ୍ଟିସ, ଯେତେବେଳେ ଆରମ୍ଭ କଲେ, ହଁ, ସେଇ ଜିନିଷଟା ଆମେ ଜାଣିବା ପାଇଁ ଚାହୁଁଛୁ। ଏଇ ଯୋଉ କୋଉ ପ୍ରକାର ପ୍ରତିବନ୍ଧକ ଆସିଲା ଯେ ଆପଣଙ୍କର ମୁହଁ ଫେରେଇ ଦେବା ପାଇଁ ଚାହିଁଲେ ଆପଣ?
ମୁଁ ଲାଷ୍ଟ ମିନିଟ୍ କରୁଥିଲି ୱେଟ୍ ଟ୍ରେନିଂ, ଯେତେବେଳେ ମୋର ଇଞ୍ଜୁରି ହେଲା, ଲେଗ୍ସ ଇଞ୍ଜୁରି ହେଲା, ତ ମୁଁ କହିଲି ଏତେ ୱେଟ୍ ଟ୍ରେନିଂ କଲା ପରେ ବି ଲେଗ୍ ଇଞ୍ଜୁରି ହେଉଛି।
ଆଚ୍ଛା, ମୁଁ ଦେଖୁଛି ଆପଣ ଆରମ୍ଭରୁ ହିଁ ସେଇ ଗୋଟେ ଇଞ୍ଜୁରି କଥାଟା ଉପରେ ଫୋକସ କରୁଛନ୍ତି। ତାର ତ ପ୍ରାକ୍ଟିସ କଲେ ଇଞ୍ଜୁରି ହବାର ଯଥେଷ୍ଟ ସମ୍ଭାବନା ଅଛି।
ନାଇଁ, ପ୍ରାକ୍ଟିସ କରିବା ଯୋଗୁଁ ମୋର ଇଞ୍ଜୁରି ଠିକ ହେଇଗଲା। ମିନ୍ ଯେତେବେଳେ ମୁଁ କରୁଥିଲି ଖାଲି ଟ୍ରେନିଂ କରୁଥିଲି ସେତେବେଳେ ଇଞ୍ଜୁରି ଆସିଥିଲା।
ଲେଗ ଇଞ୍ଜୁରିଟା କେତେବେଳେ ଆସିଲା ଆପଣଙ୍କର? ହଁ, ମୁଁ ସେଇ କଥା ହିଁ କହୁଛି, ଆପଣ ଟ୍ରେନିଂ କରିବା, that is a part of ଆପଣଙ୍କର ପ୍ରାକ୍ଟିସ ନା।
ରନିଂ କରୁଥିଲି ମୁଁ, ରନିଂ କଲା ଟାଇମରେ ମୋର ଗୋଡ଼ ମୋଡ଼ିଗଲା। ସେଇଟା ତ ସମସ୍ତଙ୍କର ଏମିତି ହୁଏ, ସେଇଟା କିଛି ଇଏ ନାହିଁ। କିନ୍ତୁ ଡକ୍ଟର ପାଖକୁ ଯେତେବେଳେ ଗଲି, ମୁଁ ଚାଲି ପାରୁନଥିଲି, ଡକ୍ଟର ପାଖକୁ ଗଲି, ଡକ୍ଟର କହିଲା କି ବସି ପଡ଼, ଘରେ ବସି ପଡ଼, ଅପରେସନ କରିବାକୁ ପଡ଼ିବ ତମକୁ। ଏମିତି ସବୁ।
ସିଧାସଳଖ ସଲ୍ୟୁସନ ବତେଇଦେଲେ।
ସଲ୍ୟୁସନ ବତେଇଦେଲେ। ତାପରେ ମୁଁ କ'ଣ କଲି, ମୁଁ ନାଇଁ, ମୁଁ ଶୁଣିଲିନି, କିନ୍ତୁ ମୁଁ 5 ଦିନ 6 ଦିନ ବସିଲି।
ମାନେ ଭିତରୁ ଗୋଟେ ଆସୁଥିଲା ଆବାଜ ଗୋଟେ ଆସୁଥିଲା ବୋଧେ ଆପଣଙ୍କର।
ମୁଁ କହିଲି କି ଗୋଟେ ଜିନିଷ, ନେଭର ଗିଭ୍ ଅପ୍, ମିନ୍ସ କେବେ ବି ଗିଭ୍ ଅପ୍ କରିବା କଥା ନାହିଁ। ଆଉ ଦୁସରା ଜିନିଷ ହେଉଛି, ଗୋଟେ ଜଣ ମୁଁ ଦେଖିଥିଲି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ, ଗୋଟେ ଗୋଡ଼ ନଥାଇ ବି ଗୋଟେ ଝିଅଟେ ଡାନ୍ସରେ ସେକେଣ୍ଡ ହେଇଥିଲା ସେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ। ମୁଁ କହିଲି ସେମାନଙ୍କର ଗୋଟେ ଗୋଡ଼ ନାହିଁ, ସେମାନେ ଆଜି ଏତେ ଫେମସ୍ ହେଇକି ଡାନ୍ସ ବି କରିପାରୁଛନ୍ତି, ତ ମୋର ଦୁଇଟା ଗୋଡ଼ ଅଛି, ଜଷ୍ଟ ଇଞ୍ଜୁରି। ତାପରେ ମୁଁ ଗୋଟେ ଫିଟନେସ୍ କୋର୍ସ ଜଏନ୍ କଲି। ସେଇଠି ମୁଁ କହିଲି କି କ'ଣ ପାଇଁ ଇଞ୍ଜୁରି ହେଉଛି, କ'ଣ ଜାଣିବା ଦରକାର, ମସଲ୍ କେଉଁ ମସଲ୍ ୱାର୍କ କରୁଛି, ଆମେ କେଉଁ ୱାର୍କଆଉଟ୍ କରୁଛେ, ଆମେ କିଛି ଜାଣୁନେ, ଖାଲି ୱାର୍କଆଉଟ୍ କରୁଛେ କରୁଛେ ବାସ୍। ସେଇଟା ପାଇଁ ମୁଁ ଫିଟନେସ୍ କୋର୍ସ ଜଏନ୍
ଗୋଟେ ପ୍ରପର ଗାଇଡଲାଇନ ଭିତରେ ସେଟା ସବୁ କରିବାକୁ ପଡିବ ନା?
ହଁ।
ପ୍ରାକ୍ଟିସ ଏମିତି ନୁହଁ ଯେ
ତାପରେ
ଆମେ ଗୋଟେ କାହାଠୁ ଗୋଟେ ଟିପ୍ସ ପାଇଲେ ସିଧାସଳଖ ପଡ଼ିଆକୁ ଓହ୍ଲେଇ ପଡ଼ିବା, ପଡ଼ିଆକୁ ଓହ୍ଲେଇକି ଆରମ୍ଭ କରିଦେବା, ତ ଇଞ୍ଜୁରିର ବି ସମ୍ଭାବନା ଅଛି।
ହଁ, ସେଇଆ ସଡନଲି ରନିଂ କରିବା ଟାଇମରେ ଗୋଡ଼ ମୋଡ଼ି ହେଇଗଲା, ତ ଇଞ୍ଜୁରି ହେଇଗଲା। ତାପରେ
ତ ଟିକେ ପ୍ରଥମେ ବଡିକୁ ଟିକେ ୱାର୍ମ ଅପ୍ କରିବାକୁ ପଡିବ ନା କି? ତାପରେ
ହଁ, ଫାଷ୍ଟ ୱାର୍ମ ଅପ୍ କରିବାକୁ ହିଁ ପଡ଼େ, କିନ୍ତୁ କେତେବେଳେ କୋଉ ଟାଇମ୍ ଥାଉଛି, କେତେବେଳେ ପଥର ଥାଉଛି, କ'ଣ ଏମିତି ହୁଏ।
ସବୁଆଡୁ ବି ଟିକେ ନଜର ରଖିବାକୁ ପଡିବ।
ହଁ, ତ ଯେତେବେଳେ ମୁଁ ସେଇଠି ମାଷ୍ଟର ଟ୍ରେନର ମୋର କହିଲେ କି ପ୍ରାକ୍ଟିକାଲ କ୍ଲାସରେ ତୋର ଷ୍ଟ୍ରେନ୍ଥ ଭଲ ଅଛି, ତୁ କରେ। ତାର ମୋର ଇଞ୍ଜୁରି ଥିଲା।
ଆପଣଙ୍କୁ ଆହୁରି ଉତ୍ସାହିତ ଲାଗିଥିବ ସେତେବେଳେ,
ହଁ, ମତେ ସେତେବେଳେ ଭଲ ଲାଗିଲା କି ଆହୁରି ତମେ ମାଷ୍ଟରରେ ଖେଳୁଛ, ଯୋଉଟାକି ଲେଡ଼ିସ୍ ମାନେ 40 ପରେ କିଛି କରନ୍ତିନି, ଘରେ ରହିଯାଆନ୍ତି, ସେଥିପାଇଁ ତମେ କର ବୋଲି କହିଲେ। ମୁଁ ସେତେବେଳେ ଷ୍ଟାର୍ଟ କଲି, ଆରମ୍ଭ କଲି ପାୱାର ଲିଫ୍ଟିଂ। ଯେତେବେଳେ ମୁଁ ଆରମ୍ଭ କଲି, ବହୁତ ହାର୍ଡ଼ ହେଲା। ମୁଁ ଲୋକାଲ୍ ଟ୍ରେନରେ କେବେ ଯାଏନି ଘରୁ, ମୁଁ ଘରେ ପାଖରେ ହିଁ ଜିମ୍। ତ ମୋତେ ସେମାନେ ଆଧା ଘଣ୍ଟା କି 1 ଘଣ୍ଟା 30 କିଲୋମିଟର ଦେଇକି ମୋତେ ଡେଲି ପାୱାର ଲିଫ୍ଟିଂ କୋଚିଂ ନେବା ପାଇଁ ଯିବାକୁ ପଡ଼ିଲା।
ସେଇଟା ମୋ ପାଇଁ ବହୁତ ହାର୍ଡ ଥିଲା। ଫାଷ୍ଟ ଫାଷ୍ଟ ମୁଁ ଜାଣିପାରେନି, ରାସ୍ତା ଜାଣିପାରେନି। ଆଉ ସେଇଟା ପାଇଁ ମୁଁ ସେଇଟା ହିଁ ମୋର ଷ୍ଟ୍ରଗଲ୍ ଥିଲା ସେଇଟା ଗୋଟେ। ତାପରେ ମଝିରେ ମଝିରେ ମୁଁ ଯେତେବେଳେ ଆରମ୍ଭ କଲି, ସେତେବେଳେ ହିଁ ମୁଁ 280 କିଲୋ ବିନା ପ୍ରାକ୍ଟିସରେ ହିଁ ମୁଁ ଦେଖେଇଲି ମୋର ମ୍ୟାଡ଼ାମକୁ। ଯେତେବେଳେ ମୋତେ ସେ କୋଚିଂ ଦେବାକୁ ଆରମ୍ଭ କଲେ, ମୋତେ କହିଲେ କି ତୁ ସ୍କ୍ୱାଟ୍ସ କରିକି ଦେଖା ଆଉ ବେଞ୍ଚ କରିକି ଦେଖା, ଡେଡଲିଫ୍ଟ, ତୋର କେତେ ଷ୍ଟେମିନା ମୁଁ ଜାଣିବାକୁ ଚାହୁଁଛି, ତାପରେ ମୁଁ ତୋତେ କୋଚିଂ ଦେବି। ସେଇଠି ମୁଁ 280 କିଲୋ କଲି ତ।
ଏଇଟାରେ ଆପଣ କରିକି ଦେଖେଇଦେଲେ?
ହଁ, ଦେଖେଇଲି ତାଙ୍କୁ। ପ୍ରାକ୍ଟିସ୍ ପୂର୍ବରୁ ମୁଁ ଦେଖେଇଲି କି ମୁଁ ଏତିକି କରିପାରୁଛି। ସେ କହିଲେ କି ତୁ ମୋର ୱିନିଂ ହର୍ସ, ମିନ୍ସ ତୁ ଯେତେବେଳେ ଯିବୁ ନା ବହୁତ ଆଗକୁ ଯିବୁ, କାହିଁକିନା ତୋର ଏତେ ଗୋଟେ ଷ୍ଟ୍ରେନ୍ଥ ଅଛି, ତ ତୁ ବହୁତ ଆଗକୁ ଯିବୁ। ସେତେବେଳୁ ମୋର କୋଚିଂ ଆରମ୍ଭ।
ତ हम किसी से कम नहीं ବୋଲି ଆପଣ ପ୍ରମାଣିତ କରିଦେଲେ।
ତାପରେ ସେ କହିଲେ
ଆଚ୍ଛା, ଆଉ ଗୋଟେ ମ୍ୟାଡ଼ାମ, ଆପଣଙ୍କର ଆମେ ଦେଖୁଥିଲୁ, କିଛି ଭିଡ଼ିଓ କ୍ଲିପିଂସ୍ ଦେଖୁଥିଲୁ ଯେ ଆପଣ ନାଚ ମଧ୍ୟ କରନ୍ତି।
ହଁ, ମୁଁ ସବୁ ଜିନିଷରେ ମାନେ ଇଣ୍ଟରେଷ୍ଟ। ମୋର ପେସନ୍ ହେଉଛି ଡାନ୍ସ। ମୁଁ ବହୁତ ପସନ୍ଦ କରେ ଡାନ୍ସକୁ। ତ ମୁଁ ଲାଷ୍ଟ 6 ଇୟର୍ସ ହେଲା ଡାନ୍ସ କରୁଥିଲି। ଯେତେବେଳେ ମୋର ସାର୍ଥକ ଟିଭିରେ ଅଡ଼ିସନ୍ ଆସିଲା, ମୁଁ ସେତେବେଳେ ଷ୍ଟେଟ୍ ଖେଳୁଥିଲି। ଷ୍ଟେଟ୍, ପୁନାରେ ଷ୍ଟେଟ୍ ଖେଳିକି ଡାଇରେକ୍ଟ ମୁଁ ମାନେ ଟିଭିକୁ ଆସିକି ସେଇଠି ମୁଁ ଦେଲି ଇଏକୁ, ତାପରେ ଡାନ୍ସ ଅଡ଼ିସନ୍ ଦେଲି। ତ ସେଇଠି ମୋ ଡାନ୍ସ ଅଡ଼ିସନ୍ ପରେ ସିଲେକ୍ସନ୍ ହେଲାନି, କିନ୍ତୁ ମୁଁ ତାପରେ ମୋର ଲକ୍ଷ୍ନୌରେ ଯାଇକି ଷ୍ଟେଟ୍, ନ୍ୟାସନାଲ୍ ଖେଳିଲି, ତାପରେ ଏସିଆ ଖେଳିଲି। ତ ଯାହା ମୁଁ ଡାନ୍ସ ମୋର ଖୁସିରେ ଏନ୍ଜୟ କରିବା ପାଇଁ।
ତ ଡ୍ୟାନ୍ସ ପ୍ରତି ଆପଣଙ୍କ ରୁଚି ଅଛି, ଇଆଡ଼େ ପାୱାର ଲିଫ୍ଟିଂ କରୁଛନ୍ତି। ଯଦି ଆମେ ଗୋଟେ ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବା, ଆପଣଙ୍କର ନିଶା କୋଉଟା, ପେସା କୋଉଟା, କଣ କହିବେ?
ହଁ, ନିଶା ହେଉଛି ମୋର ଡାନ୍ସ। ପେସା ହେଉଛି ମୋର ପାୱାର ଲିଫ୍ଟିଂ, କାହିଁକିନା ପାୱାର ଲିଫ୍ଟିଂ ମୋତେ ବହୁତ ନାଁ ଦେଲା ଆଉ ବହୁତ ମୋତେ ହଁ, ମୁଁ ଭାବୁଛି କି ଏବେ ପର୍ଯ୍ୟନ୍ତ ମୋତେ କିଛି ମିଳିନି।
କିଛି ରୋଜଗାର ଦବ ବୋଲି ଭାବୁଛନ୍ତି କି? ମିଳିନି?
ନା।
ମେଡାଲ ତିନି ଚାରି ଚାରିଟା ଗୋଲ୍ଡ ମେଡାଲ ମିଳିଛି, କିଛି ମିଳିନି ବୋଲି ଆପଣ?
30ଟା ମେଡାଲ ମିଳିଛି।
30ଟା କଣ ଗୋଲ୍ଡ ମେଡାଲ?
ଗୋଲ୍ଡ ମେଡାଲ ହିଁ 30ଟା।
30ଟା ଗୋଲ୍ଡ ମେଡାଲ ମିଳିଛି?
ହଁ, ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟରେ, ନ୍ୟାସନାଲରେ ପିଛଲେ ସାଲ ଚାରିଟା, ତାପରେ ହଁ, ଇଣ୍ଟରନ୍ୟାସନାଲ ଚାରିଟା।
ଇଣ୍ଟରନ୍ୟାସନାଲ ବି? ସେଇଟା ଭୁଲି ଯାଉଛନ୍ତି।
ହଁ, ତାପରେ ଏବେ ବି କଜାକିସ୍ତାନରେ 2019ରେ ଖେଳିଲି, ତାପରେ ସେଇଠି ବି ଚାରିଟାରେ ଗୋଲ୍ଡ ମେଡାଲ ମିଳିଲା।
ଆଚ୍ଛା, ଆପଣଙ୍କର ଯୋଉ ଲକ୍ଷ୍ୟ ଅଛି ବିଶ୍ୱ ଖେଳିବା ପାଇଁ, କୋଉଠି ସେଟା ହବ, କେମିତି ପ୍ରାକ୍ଟିସ କରୁଛନ୍ତି?
ସେଇଟା ହେଉଛି ସାଉଥ ଆଫ୍ରିକାରେ ହେବ, ସନ୍ ସିଟି ବୋଲି ଗୋଟେ ଜାଗାରେ, ଏପ୍ରିଲ 26ରେ ସେଇଟା ହେବ। ଆଉ ସେଇଟା ପାଇଁ ମୁଁ ପ୍ରାକ୍ଟିସ୍ କରୁଛି ଡେଲି, ଦିନକୁ 2 ଘଣ୍ଟା ସକାଳେ ଆଉ 2 ଘଣ୍ଟା ରାତିରେ। ତ ଡେଲି ମୋର ପ୍ରାକ୍ଟିସ୍ ଚାଲିଛି ଏବେ। ସେଇଟା ପାଇଁ ବହୁତ ପ୍ରିପେୟାର କରିବାକୁ
ଆଚ୍ଛା, ଆଉ ଗୋଟେ କଥା ଯେ ଯୋଉମାନେ ଏଇ ପ୍ରକାର ସବୁ କରନ୍ତି, ପ୍ରାକ୍ଟିସ ସବୁ କରନ୍ତି, ହାର୍ଡ ଲେବର ବୋଲି ତ ଆମେ କହିପାରିବା ଏଟା ନିଶ୍ଚିତ ରୂପେ ନା ଗୋଟେ ରହୁଛି, ତ କିଛି ପ୍ରୋଟିନ ପାଉଡର କିଛି ଖାଇବାକୁ ପଡେ କି?
ହଁ, ମୋତେ ସପ୍ଲିମେଣ୍ଟସ୍ ନେବାକୁ ପଡ଼େ।
ନଉଛନ୍ତି?
ମୁଁ ହଁ, ସପ୍ଲିମେଣ୍ଟସ୍ ବି ନେବାକୁ ପଡୁଛି।
ଇଆଡ଼େ ନନଭେଜ ଖାଉଛନ୍ତି, ସିଆଡ଼େ ସେଇଟା ବି ଖାଉଛନ୍ତି?
ସପ୍ଲିମେଣ୍ଟସ୍ ନା, ଭାତ ରୁଟି ଖାଉନି।
ଭାତ ରୁଟି ଖାଉନାହାନ୍ତି?
କିନ୍ତୁ ହଁ, ଓଡ଼ିଶାର ଯେହେତୁ ମୁଁ ମୋର ଭାତ ହେଉଛି ମୋର ୱିକନେସ୍, ତ ମୁଁ ୱିକଲି ୱାନ୍ସ ଭାତ ଖାଉଛି।
ମାନେ ଶୁଣିବା ପାଇଁ ଯେ ମୁଁ କିଛି ଖାଉନି।
ମିନ୍ସ ମୋତେ ମୋର ସେଇଟା ଗୋଟେ ବହୁତ ପସନ୍ଦ।
ଆଚ୍ଛା, ସପ୍ତାହକୁ ଥରେ ଖାଇବ କି ସବୁଦିନ ଖାଉନାହାନ୍ତି, କଣ ଅସୁବିଧା?
ସବୁଦିନ ଖାଇଲେ କ'ଣ କି ସେଇଟା କାର୍ବ ଗୁଡ଼ାକ ବଡ଼ିକୁ ଯିବ। କେତେ ଜଣ କହନ୍ତି କି ପାୱାର ଲିଫ୍ଟିଂ ଯିଏ କରୁଛନ୍ତି ସେମାନେ କାର୍ବ ଖାଇବା ଦରକାର, ମୋଟା ହେବା ଦରକାର। କିନ୍ତୁ ମୁଁ ଚାହୁଁଛି ଏଥଲେଟିକ୍ ବଡି, ଯୋଉଟାକି ମୋର ଷ୍ଟ୍ରେନ୍ଥ ଦରକାର। ମୋତେ କାର୍ବ ମୋର ବଡ଼ିକୁ ଦେଇକି ମୁଁ ମୋଟା ହେବାକୁ ଚାହୁଁନି, ଫେଟ୍ ବଢ଼ିବାକୁ ଚାହୁଁନି, ସେ ମୋର ଷ୍ଟ୍ରେନ୍ଥ ବଢ଼ିବାକୁ ଚାହୁଁଛି। ସେଥିପାଇଁ ମୁଁ ରାଇସ୍ଟାକୁ ଆଭଏଡ଼ କରେ।
ଆଚ୍ଛା, ଯେତେବେଳେ ବି ଆପଣ ରାଜ୍ୟସ୍ତରୀୟ ହଉ କି ଜାତୀୟ ସ୍ତରୀୟ ହଉ ଯାଉଛନ୍ତି, ଆପଣ ପୂର୍ବରୁ କହୁଥିଲେ ପ୍ରୋତ୍ସାହନ ମିଳୁନି, ମାନେ କଣ ସେଟା ମାନେ?
ମିନ୍ସ ମୁଁ ଯୋଉ ଖେଳିବାକୁ ଯାଉଛି ସବୁ ଯାକ ମୋର ଓନ୍ ଫାଇନାନ୍ସ। ମୋତେ କିଛି କୋଉଠୁ ସ୍ପନ୍ସରସିପ୍ ନାହିଁ, ସପୋର୍ଟ ନାହିଁ, କିଛି ନାହିଁ। ତ ଏଇଠି ମୁଁ ଚାହୁଁଛି ଓଡ଼ିଶାରେ ମଧ୍ୟ କେତେ ଜଣ ଅଛନ୍ତି ଯୋଉଟାକି ଖେଳୁଛନ୍ତି, ଯାଇକି ନ୍ୟାସନାଲ ପର୍ଯ୍ୟନ୍ତ ଖେଳୁଛନ୍ତି, ସେମାନଙ୍କୁ କାହାକୁ ପାୱାର ଲିଫ୍ଟିଂ ବିଲକୁଲ ସପୋର୍ଟ ନାହିଁ ଓଡ଼ିଶାରେ। ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, କୋଉଠି ବି ସପୋର୍ଟ ନାହିଁ। ତ ଓନ୍ ଫାଇନାନ୍ସରେ ହିଁ ସବୁ କିଛି କରିବାକୁ।
ତ ବ୍ୟକ୍ତିଗତ ସ୍ତରରେ ଆପଣ ଉଦ୍ୟମ କରିକି ଆଜି ଏତେ ବଡ଼ ସଫଳତା ପାଇଛନ୍ତି, ସେଥିପାଇଁ ଗର୍ବ ଅନୁଭବ କରୁଥିବେ ନା ମୁଁ?
ହଁ, ମୁଁ ମୋର
ଓଡ଼ିଶା ମାଟିର ଓଡ଼ିଆ ଝିଅ ଆଜି ଏତେ ଦୂର ପାଇଛି ସଫଳତା ବୋଲି ଖୁସି ଲାଗୁଥିବ ନା?
ମୋତେ ବହୁତ ପ୍ରାଉଡ ଫିଲ୍ କରୁଛି, କାହିଁକିନା ମୁଁ ଯେତେବେଳେ ମୋତେ ସ୍ପୋର୍ଟସ ମୂଳରୁ ହିଁ, ପ୍ରଥମରୁ ହିଁ ମୋତେ ବହୁତ ଇଣ୍ଟରେଷ୍ଟ। ତ ମୁଁ ଯେତେବେଳେ କ୍ରିକେଟ ଦେଖେ କି କେଉଁ ଖେଳ ଦେଖେ, ମୁଁ ଯେତେବେଳେ ଇଣ୍ଡିଆର ମିନ୍ସ ଏନ୍ଥମ୍ ବାଜିବ, ସେତେବେଳେ ମୋ ନିଜ ଆଖିରୁ ଲୁହ ବାହାରିଯାଏ ଯେତେବେଳେ। ତାପରେ ମୋର ସବୁଠୁ ପ୍ରାଉଡ ମୋମେଣ୍ଟ ହେଉଛି ଯେତେବେଳେ ମୋ ନାଁରେ, ମିନ୍ସ ଯେଉଁଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, ମୋର ଡ୍ରିମ୍ ବି ନଥିଲା ସେଇଟା,
ନିଶ୍ଚିତ ରୂପେ
ଯେତେବେଳେ ମୋ ନାଁରେ ଏନ୍ଥମ୍ ବାଜିଲା, ସେତେବେଳେ ମୋର ନିଜର ହଁ, ଫାଷ୍ଟ ମୋତେ ଫାଷ୍ଟ ବହୁତ ଗର୍ବ ଅନୁଭବ ହେଲା କି ମୁଁ ଗୋଟେ ଇଣ୍ଡିଆନ, ମୋର ଦେଶ ପାଇଁ ମୁଁ କିଛି ମେଡାଲ ଆଣିଲି।
ବାଜିଲା, ସେତେବେଳେ ନିଶ୍ଚିତ ରୂପେ ଗର୍ବ ଲାଗୁଥିବ। ଆମେ ମଧ୍ୟ ସେଇ ଭାବୁଛୁ ଆମେ, ହଁ। କରିପାରିଛନ୍ତି। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ତ ଆମେ ପୁଣି ଥରେ ସୁଯୋଗ ମିଳିଲେ ଆପଣଙ୍କ ସହିତ ଆଲୋଚନା କରିବୁ। ସମୟ ସୂଚେଇ ଦେଲାଣି ଯେ ଆମର ସମୟ ହେଇଗଲାଣି, ଆମକୁ ମୁଖ୍ୟ ଷ୍ଟୁଡିଓକୁ ଫେରିଯିବାକୁ ପଡ଼ିବ। ତାହେଲେ ଏଠି ଆମେ ରଖିବା ଆଲୋଚନାକୁ। ଆମେ ଆଶା କରୁଛୁ ଯେ ଆପଣଙ୍କର ଯାହା ସବୁ ଟିପ୍ସ ଆପଣ ଦେଇଛନ୍ତି, ନିଶ୍ଚିତ ରୂପେ ଆଉ କିଛି ରଞ୍ଜିତା ମିଶ୍ର ବାହାରି ଆମର ଏଇ ଗଞ୍ଜାମ ମାଟିରୁ, ଏଇ ଓଡ଼ିଶା ମାଟିରୁ।
ହଁ, ନିଶ୍ଚୟ। ନିଶ୍ଚୟ।
ତାହେଲେ ଆଜିର ଆଲୋଚନା ଏଠି ରଖିବା। ନମସ୍କାର।
ନମସ୍କାର।
ତେବେ ସିଧାସଳଖ ଦେଖୁଥିଲେ ରଞ୍ଜିତା ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ତାଙ୍କ କ୍ୟାରିୟର ସମ୍ପର୍କରେ, କିଭଳି ପ୍ରତିବନ୍ଧକ ଆସି ମଧ୍ୟ ସେ ଆଗକୁ ବଢ଼ିଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।